ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଡକ୍ଟର SP ପ୍ରଧାନ। ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଲ୍ଥ ଟପିକ୍ କ୍ୟାନ୍ସର ଉପରେ ଡିସ୍କସନ୍ କରିବା। କ୍ୟାନ୍ସର ବାସ୍ତବରେ କ'ଣ? ଏହା କେମିତି ଡେଭଲପ୍ ହୁଏ? କ୍ୟାନ୍ସର ଯଦି ଇନିସିଆଲ ଷ୍ଟେଜରେ ଡିଟେକ୍ଟ ହେଇପାରିଲା, ତାହେଲେ ତାର ଟ୍ରିଟମେଣ୍ଟ ସମ୍ଭବ। କିନ୍ତୁ ଯଦି ଆଡ଼ଭାନ୍ସ ଷ୍ଟେଜରେ ଡିଟେକ୍ଟ ହେଉଛି, ତାହେଲେ ରୋଗୀକୁ ବଞ୍ଚାଇବା ଭାରି କଷ୍ଟ ହେଇପଡ଼ିବ। Cancer is a disease in which abnormal cells grow in an uncontrollable manner and has the ability to infiltrate the surrounding tissues. ଏଥିରେ ଆମେ ତିନିଟା ମେନ୍ ପଏଣ୍ଟ ଡିସ୍କସନ୍ କରିବା। ଫାର୍ଷ୍ଟ ହେଲା ଆବନର୍ମାଲ ସେଲ୍ସ। କ୍ୟାନ୍ସର ସେଲ୍ ହେଲା ଗୋଟେ ଆବନର୍ମାଲ ସେଲ୍। ଏହା ନର୍ମାଲ ସେଲ୍ଠୁ କିପରି ଭିନ୍ନ? ନର୍ମାଲ ସେଲ୍ ଗ୍ରୋଥ୍ ଲାଗି କିଛି ସିଗ୍ନାଲ ବା ଗ୍ରୋଥ୍ ଫ୍ୟାକ୍ଟର ଦରକାର କରେ, ଯାହାଦ୍ୱାରା କି ସିଏ ସେଲ୍ ଡିଭିଜନ କରେ, ମଲ୍ଟିପ୍ଲିକେସନ୍ କରେ ଆଉ ସେଲ୍ ଡେଥ୍ ହୁଏ। ଏହା ଗୋଟେ ପ୍ରୋଗ୍ରାମଡ ପ୍ରୋସେସ୍, ମାନେ ସେଲ୍ ଗ୍ରୋଥରୁ ଆରମ୍ଭ କରିକି ସେଲ୍ ଡେଥ୍ ପର୍ଯ୍ୟନ୍ତ this is a program. ଆଉ ଅଲ୍ଟିମେଟଲି ତାର ପ୍ରୋଗ୍ରାମ ସେଲ୍ ଡେଥ୍କୁ ଆମେ ଆପୋପ୍ଟୋସିସ୍ କହିଥାଉ। କିନ୍ତୁ କ୍ୟାନ୍ସର ସେଲ୍ସ ହେଲା ଏହାର ବ୍ୟତିକ୍ରମ, ମାନେ ସେଲ୍ ପ୍ରୋଲିଫରେସନ୍, ମଲ୍ଟିପ୍ଲିକେସନ୍ ଲାଗି ସେ ସିଗ୍ନାଲ ଆବଶ୍ୟକତା କରେ ନାହିଁ ଆଉ ଏହା କୌଣସି ପ୍ରୋଗ୍ରାମଡ ସେଲ୍ ଡେଥ୍କୁ ମଧ୍ୟ ମାନେ ନାହିଁ। ତେଣୁ କ୍ୟାନ୍ସର ସେଲ୍ ଗ୍ରୋଥକୁ କଣ୍ଟ୍ରୋଲ କରି ହୁଏ ନାହିଁ ଆଉ ଏହା ମଲ୍ଟିପ୍ଲିକେସନ୍ ମଧ୍ୟ ଅନକଣ୍ଟ୍ରୋଲେବୁଲ୍ ମ୍ୟାନରରେ ଚାଲିଥାଏ, ଯାହାକି ଗୋଟେ ଟ୍ୟୁମରର ଆକାର ନେଇଥାଏ, ଯାହାକୁ ଆମେ ବେନାଇନ୍ ଟ୍ୟୁମର ବା ମାଲିଗ୍ନାଣ୍ଟ ଟ୍ୟୁମର କହିଥାଉ। ଯଦି ବେନାଇନ୍ ଟ୍ୟୁମର ହେଲା, ସେଇଟା ଗୋଟେ ପର୍ଟିକୁଲାର ଅର୍ଗାନରେ କନଫାଇଣ୍ଡ ହେଇକି ରହିଯାଏ। ଆଉ ଯଦି ମାଲିଗ୍ନାଣ୍ଟ ଟ୍ୟୁମର ହେଲା, ସେଇଟା ମଲ୍ଟିପୁଲ ଏରିଆକୁ ଟ୍ରାନ୍ସଫର କରିଥାଏ, ଯାହାକି ତାର କମ୍ପ୍ଲିକେସନକୁ ମଧ୍ୟ ବଢ଼ାଇଥାଏ। କିନ୍ତୁ କ୍ୟାନ୍ସର ସେଲ୍ ଇମ୍ୟୁନ୍ ମେକାନିଜିମକୁ ଇଭେଡ୍ କରିବାରେ ସକ୍ଷମ। ସେ ଦ୍ୱାରା ତାର ମଲ୍ଟିପ୍ଲିକେସନରେ କୌଣସି ଅସୁବିଧା ହୁଏ ନାହିଁ ଆଉ ଏହା ବହୁତ ରାପିଡ଼ଲି ମଲ୍ଟିପ୍ଲାଏ କରିଥାଏ। ଗୋଟେ ନର୍ମାଲ ସେଲ୍ ଗୋଟେ କ୍ୟାନ୍ସର ସେଲ୍କୁ କେମିତି ଡେଭଲପ୍ କରେ? ଏହା କେବଳ ଜେନେଟିକ୍ ଚେଞ୍ଜେସ୍ ଦ୍ୱାରା ହିଁ ହୋଇଥାଏ। ଯଦି ଆମର ଜିନ୍ରେ କୌଣସି ଅଲ୍ଟରେସନ୍ ହେଲା, ତାହେଲେ ତାହା ସବସିକ୍ୱେଣ୍ଟଲି ଆକୁମୁଲେସନ୍ କରିଥାଏ ଆଉ ଜେନେଟିକ୍ ଡିଲିସନ୍ ବା ଡୁପ୍ଲିକେସନ୍ ଭଳି ମେକାନିଜିମ୍ ଦ୍ୱାରା ସେଇଟା ନର୍ମାଲ ସେଲ୍ରୁ କ୍ୟାନ୍ସର ସେଲ୍କୁ ଡେଭଲପ୍ କରିଥାଏ। କିନ୍ତୁ ନର୍ମାଲି କ୍ୟାନ୍ସର ସେଲ୍କୁ ଡେଭଲପ୍ କରିବା ଏତେ ସହଜ ନୁହେଁ। ଆମ ବଡ଼ିରେ ମେନଲି ତିନି ପ୍ରକାର ଜିନ୍ ଅଛି। ଗୋଟେ ହେଲା ପ୍ରୋଟୋ ଅନକୋଜିନ୍, ଯେଉଁଟାକି ଇଜିଲି କ୍ୟାନ୍ସର ସେଲ୍କୁ ଡେଭଲପ୍ କରିଥାଏ। ଆଉ ଗୋଟେ ହେଲା ଟ୍ୟୁମର ସପ୍ରେସର ଜିନ୍, ଯେଉଁଟାକି ଟ୍ୟୁମରକୁ ସପ୍ରେସ୍ କରିବାରେ ସାହାଯ୍ୟ କରେ। ଆଉ DNA repair ଜିନ୍ର କାମ ହେଲା, ଯଦି ଡିଏନ୍ଏରେ କିଛି ଫଲ୍ଟ ହେଲା, ଯେଉଁଟାକି କ୍ୟାନ୍ସରକୁ ପ୍ରମୋଟ୍ କରିପାରେ, ତାହେଲେ ତାକୁ ବନ୍ଦ କରିବା ଆଉ ସେ ଡିଏନ୍ଏକୁ କାଟିକି ବାହାର କରିଦେବା। ତେଣୁ ଆମ ବଡ଼ିରେ ଗୋଟେ ବାଲାନ୍ସ ମେଣ୍ଟେନ୍ ହେଇକି ରହେ। ଯଦି କାର୍ସିନୋଜେନ୍ର ଇନସଲ୍ଟ ବାରମ୍ବାର ହେଉଛି କି ବର୍ଷ ବର୍ଷ ଧରି ହେଉଛି, ତାହେଲେ ସେଇଟା ଯାଇ କ୍ୟାନ୍ସରରେ ପ୍ରୋଗ୍ରେସନ୍ କରିବ। ଅଦରୱାଇଜ୍ ବଡି ମେକାନିଜିମ୍ ଦ୍ୱାରା ତାକୁ ହଲ୍ଟ କରିବାରେ ମଧ୍ୟ ସକ୍ଷମ। କ୍ୟାନ୍ସରର ମୂଳ କାରଣ କ'ଣ, ବର୍ତ୍ତମାନ ଆମେ ଏହା ଉପରେ ଡିସ୍କସନ୍ କରିବା। ଫାର୍ଷ୍ଟ ହେଲା ଜେନେଟିକ୍ ଚେଞ୍ଜେସ୍। କିଛି ଜିନ୍ ଅଛି ଯେଉଁଟାକି ହେରିଡିଟାଲି ଫ୍ୟାମିଲି ଥ୍ରୁରେ ଆମକୁ ଆସିଥାଏ, ଯାହାକୁ ଆମେ ହେରିଡିଟାରୀ କ୍ୟାନ୍ସର କଜିଂ ଜିନ୍ସ କହିଥାଉ। For example, BRCA1 and BRCA2 gene, ଯେଉଁଟାକି ବ୍ରେଷ୍ଟ କ୍ୟାନ୍ସର ମଧ୍ୟ କରାଇଥାଏ। ରେଡ଼ିଏସନ୍ ଏକ୍ସପୋଜର ଦ୍ୱାରା ମଧ୍ୟ କ୍ୟାନ୍ସର ରିସ୍କ ବଢ଼ିଥାଏ। For example, exposure to X-ray unit, gamma ray unit. ଏହା କ୍ରୋମୋଜୋମାଲ ଡ୍ୟାମେଜ୍ ମଧ୍ୟ କରାଇପାରେ, ଯେଉଁଟାକି କ୍ୟାନ୍ସର ରୂପ ନେଇଥାଏ। ଭାଇରସ୍, କିଛି ଭାଇରସ୍ ଅଛି ଯେଉଁଟାକି ନର୍ମାଲ ସେଲ୍କୁ ଆବନର୍ମାଲ ସେଲ୍ରେ ପ୍ରୋଲିଫରେସନ୍ କରାଇଥାଏ। For example, human papilloma virus, ଯେଉଁଟାକି ସର୍ଭାଇକାଲ କ୍ୟାନ୍ସର ମଧ୍ୟ କରାଇପାରେ। Hepatitis B virus infection liver cancer ମଧ୍ୟ କରାଇପାରେ। Epstein Barr virus, this is a cause of nasopharyngeal carcinoma. Then some chemical agents. ଯେଉଁ ଲୋକମାନେ ଆଜବେଷ୍ଟସ୍ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ରିକରେଣ୍ଟ ଆଜବେଷ୍ଟସ୍ ଏକ୍ସପୋଜର ହେବା ଦ୍ୱାରା ସେମାନଙ୍କର ଲଙ୍ଗ କ୍ୟାନ୍ସର ରିସ୍କ ମଧ୍ୟ ବୃଦ୍ଧି ପାଇଥାଏ। ଆଉ ଯେଉଁମାନେ ବେଞ୍ଜିନ୍କୁ ଏକ୍ସପୋଜ ହେଉଛନ୍ତି, ସେମାନଙ୍କର ଲ୍ୟୁକେମିଆ ରିସ୍କ ମଧ୍ୟ ଥାଏ। ଏପରି ବହୁତ ସାରା କେମିକାଲ ଅଛି ଯେଉଁଟାକି କ୍ୟାନ୍ସର ଲାଗି ଦାୟୀ। ନେକ୍ସଟ ହେଲା ସ୍ମୋକିଂ। ସ୍ମୋକିଂରେ ଏପରି 50ରୁ ଉର୍ଦ୍ଧ୍ୱ କେମିକାଲ କମ୍ପାଉଣ୍ଡ ସବୁ ଅଛି ଯେଉଁଟାକି କ୍ୟାନ୍ସର ଲାଗି ଦାୟୀ। ଆଉ ସ୍ମୋକିଂ ଦ୍ୱାରା ଆମକୁ esophageal cancer, stomach cancer, bladder cancer, lung cancer, head and neck cancer, pancreas cancer ଏସବୁର ରିସ୍କ ବହୁତ ବଢ଼ିଥାଏ। ଯେଉଁମାନେ ତମାଖୁ ଜାତୀୟ ଦ୍ରବ୍ୟ ସେବନ କରୁଛନ୍ତି, ସେମାନଙ୍କର ଓରାଲ କ୍ୟାନ୍ସର ହେବାର ରିସ୍କ ବହୁତ ବଢ଼ିଯାଇଥାଏ। ଆଜିକାଲି ଓରାଲ କ୍ୟାନ୍ସର ରେଟ୍ ଆମ ଇଣ୍ଡିଆରେ ବହୁତ ବଢ଼ିଯାଇଛି। ଆଜିର ଏହି ହେଲ୍ଥ ରିଲେଟେଡ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଇଭଳି ଇଣ୍ଟରେଷ୍ଟିଂ ହେଲ୍ଥ ରିଲେଟେଡ୍ ଟପିକ୍ ଲାଗି please share and subscribe to my channel, Doctor Pradhan Odia Health Tips. Thank you so much.